ଡିଏମ୍ଏଫ୍ ପାଣ୍ଠି ବଣ୍ଟନ ପାଇଁ ନୂଆ ନୀତି ଘୋଷଣା କରାଯାଉଛି। ଖଣି ପ୍ରଭାବିତ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ବଣ୍ଟନ ପାଇଁ ଇଏ ନୂଆ ନୀତି। ଖଣି ଅଞ୍ଚଳ ପ୍ରଭାବ ଆଧାରରେ ମିଳିବ ଅର୍ଥ। ତା ସହିତ ନୂଆ ବ୍ୟବସ୍ଥା ଲାଗୁ କରୁଛନ୍ତି ରାଜ୍ୟ ସରକାର। ଏକ ନୂଆ ନୀତି ଜାରି କରାଯାଉଛି। ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳରେ 70% ବ୍ୟୟ କରାଯିବ, ପରୋକ୍ଷ ପ୍ରଭାବିତ ଅଞ୍ଚଳରେ 30% ବ୍ୟୟ କରାଯିବ। ଖଣି ପ୍ରଭାବିତ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ବଣ୍ଟନ ପାଇଁ ଇଏ ନୂଆ ନୀତି ଜାରି କରାଯାଉଛି। ଖଣି ଅଞ୍ଚଳ ପ୍ରଭାବ ଆଧାରରେ ମିଳିବ ଅର୍ଥ। ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳରେ 70% ବ୍ୟୟ କରାଯିବ। ନୂଆ ବ୍ୟବସ୍ଥାକୁ ଜାରି କରୁଛନ୍ତି ରାଜ୍ୟ ସରକାର। ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳରେ 70%, ପରୋକ୍ଷ ପ୍ରଭାବିତ ଅଞ୍ଚଳରେ 30% ବ୍ୟୟ କରାଯିବ। ଡିଏମ୍ଏଫ୍ ପାଣ୍ଠି ଏଥିପାଇଁ ନୂଆ ନିୟମ ଜାରି କରାଯାଉଛି। ଡିଏମ୍ଏଫ୍ ପାଣ୍ଠି ବଣ୍ଟନ ପାଇଁ ନୂଆ ନିୟମ ରାଜ୍ୟ ସରକାର ଜାରି କରୁଛନ୍ତି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଡିଏମ୍ଏଫ୍ ପାଣ୍ଠି ବଣ୍ଟନ ପାଇଁ ଏ ନୂଆ ନିୟମ ରାଜ୍ୟ ସରକାର ଜାରି କରୁଛନ୍ତି, ଏ ନିୟମରେ କ'ଣ ରହୁଛି ସବୁ?
ଦେଖନ୍ତୁ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଫଣ୍ଡକୁ ନେଇକି ରାଜ୍ୟ ସରକାର ଗୋଟେ ନୂଆ ରେଜୁଲେସନ ଆଣୁଛନ୍ତି, ଯାହାକି ଭଲ। କାରଣ ପୂର୍ବରୁ ଯେଉଁ ଅଞ୍ଚଳରୁ ଖଣି ଉତ୍ତୋଳନ ହଉଥିଲା, କେବଳ ସେଇ ଅଞ୍ଚଳରେ ଡିଏମ୍ଏଫ୍ ପାଣ୍ଠି ବଣ୍ଟନ କରାଯାଉଥିଲା ବା ଡିଏମ୍ଏଫ୍ ପାଣ୍ଠି କାର୍ଯ୍ୟକାରୀ ହଉଥିଲା। କିନ୍ତୁ ଏବେ ଖଣି ଅଞ୍ଚଳ ପ୍ରଭାବ ଆଧାରରେ ଏଇ ଡିଏମ୍ଏଫ୍ ପାଣ୍ଠି ଅର୍ଥ ଖର୍ଚ୍ଚ କରାଯିବ, ଖଣି ଅବସ୍ଥିତି ଆଧାରରେ ନୁହଁ। ଦେଖନ୍ତୁ, ଖଣିଜ ସମ୍ପଦରୁ ଆଦାୟ ହେଉଥିବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଫଣ୍ଡ ସେ ଅଞ୍ଚଳର ବିକାଶ କାମରେ ଲାଗିଥାଏ। ଅନେକ ବିକାଶମୂଳକ କାମ ସେ ଅଞ୍ଚଳରେ ଡିଏମ୍ଏଫ୍ ଫଣ୍ଡରେ ହେଇଥାଏ। କିନ୍ତୁ ପୂର୍ବରୁ କେବଳ ଡିଏମ୍ଏଫ୍ ପାଣ୍ଠି ପ୍ରଭାବିତ ଅଞ୍ଚଳର ପରିମାଣ ଅନୁସାରେ ସମ୍ପୃକ୍ତ ଜିଲ୍ଲାମାନଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ଏବେ ନିଷ୍ପତ୍ତି ହେଇଛି। ପୂର୍ବରୁ କେବଳ ଖଣି ଉତ୍ତୋଳନ ହେଉଥିବା ଅଞ୍ଚଳରେ ହିଁ ଏହି ପାଣ୍ଠିର ବିନିଯୋଗ କରାଯାଉଥିଲା। ଏନେଇ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଜାରି କରାଯାଇଛି। ଏଥିରେ ଉଲ୍ଲେଖ ରହିଛି କି ଖଣି ସୀମାରୁ 15 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳ ଓ 15ରୁ 25 କିଲୋମିଟର ମଧ୍ୟ ଅଞ୍ଚଳକୁ ପରୋକ୍ଷ ପ୍ରଭାବିତ ଅଞ୍ଚଳ ଭାବେ ବିବେଚନା କରାଯିବ। ଓ ଏନେଇ ଡିଏମ୍ଏଫ୍ ପାଣ୍ଠିର 70% ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳ ଓ 30% ପରୋକ୍ଷ ପ୍ରଭାବିତ ଅଞ୍ଚଳର ବିକାଶ କାମରେ ସରକାର ବ୍ୟୟ କରିବେ। 25 କିଲୋମିଟର ବାହାରେ ଥିବା ଅଞ୍ଚଳରେ ଏହି ପାଣ୍ଠି ବା ଡିଏମ୍ଏଫ୍ ଫଣ୍ଡର ବ୍ୟବହାର କରାଯିବ ନାହିଁ। ଏ ଯୋଉ ନୂତନ ନୀତି ଆସିଛି, ଏହି ନୀତି ଅନୁସାରେ ଖଣି ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲା ସମସ୍ତ ଡିଏମ୍ଏଫ୍ ଅର୍ଥ ସଂଗ୍ରହ କରିବ। ପରେ ଖଣି ପ୍ରଭାବିତ ଅଞ୍ଚଳର ଭୌଗୋଳିକ ପରିସର ଆଧାରରେ ଅନ୍ୟ ଜିଲ୍ଲାଗୁଡ଼ିକୁ ସେମାନଙ୍କ ହକର ଅର୍ଥ ପ୍ରଦାନ କରାଯିବ ବିକାଶମୂଳକ କାମ କରିବା ପାଇଁ। ଏଥିପାଇଁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଖଣି ପ୍ରଭାବିତ ଅଞ୍ଚଳ ଚିହ୍ନଟ କରିବେ। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକ ଏହାର ସମନ୍ୱୟ
ନିହାତି ଭାବରେ ଖଣି ଅଞ୍ଚଳ ପ୍ରଭାବ ଆଧାରରେ ଇଏ ଅର୍ଥ ମିଳିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।